ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୋର୍ମୂର୍ତେ, ପୂଜାମୂଳं ଗୁରୋପଦं, ମନ୍ତ୍ରମୂଳं ଗୁରୁବାକ୍ୟं, ମୁଖ୍ୟମୂଳं ଗୁରୁ କୃପା। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁଜ୍ଞାନ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜିର ପର୍ଯ୍ୟାୟରେ ଆମେ ଶୁଣିବା ଭଗବାନ କେଉଁ ଚିନ୍ତା କରି, କେଉଁ ଚେତନା କରି, କେଉଁ କାମନା କରି, କେଉଁ ଭାବନା କରି ଏକ ବିଚିତ୍ର ଜୀବକୁ ସେ ଗଠନ କଲେ। ଏ କୋଟି କୋଟି ଜୀବମାନଙ୍କ ଭିତରେ ସମସ୍ତଙ୍କର ମୁହଁର ଆକୃତି ଅଲଗା, ସମସ୍ତଙ୍କର କଣ୍ଠସ୍ୱର ଅଲଗା, ସମସ୍ତଙ୍କର ଚିନ୍ତା ଅଲଗା, ସମସ୍ତଙ୍କର ଚେତନା ଅଲଗା ଓ ଭାବନା ବି ଅଲଗା। ତାହେଲେ ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ବହୁ ଚିନ୍ତା କରି, ବହୁ ଭାବନା କରି ଭଗବାନ ଏକ ବିଚିତ୍ର ଜୀବକୁ ଗଠନ କଲେ। ତେଣୁ ଆମେ କାହାଠୁ କିଏ ଟିକେ ଯଦି ସାହାଯ୍ୟ ସହାନୁଭୂତି ପାଇବା, ତାକୁ ତ ଆମେ କ'ଣ କରୁଛେ? ଧନ୍ୟବାଦ ଜଣାଉଛେ। ତାହେଲେ ଭଗବାନ ଯେଉଁ ଏ ବିଚିତ୍ର ଜୀବକୁ ତିଆରି କଲେ, ସେଥିପାଇଁ ଆମେ କ'ଣ କରିବା? ତାଙ୍କୁ ଟିକେ ଚରଣାରବିନ୍ଦରେ ଆତ୍ମନିବେଦନ କରି କୃତଜ୍ଞତା ଜ୍ଞାପନ କରିବା। ଆହେ କରୁଣା ସାଗର ଈଶ୍ୱର, ତୁମେ ଗଢ଼ିଛ ମୋହର ଶରୀର।
ଆହେ କରୁଣା ସାଗର ଈଶ୍ୱର, ତୁମେ ଗଢ଼ିଛ ମୋହର ଶରୀର।
ତାହେଲେ ମଣିଷ ଏଭଳି ଭାବରେ ଗୋଟେ ସାମାଜିକ ପ୍ରାଣୀ। ତାକୁ କୌଣସି ସ୍ଥପତି ଗଢ଼ି ନାହିଁ, ତାକୁ କୌଣସି କାରିଗର ଗଢ଼ି ନାହିଁ, ତାକୁ କୌଣସି ଚିତ୍ରଶିଳ୍ପୀ ଗଢ଼ି ନାହିଁ, ତାକୁ କୌଣସି ବଢ଼େଇ ମଧ୍ୟ ତିଆରି କରିନାହିଁ। ଏଭଳି ଭାବରେ ଏକ ପ୍ରାଣୀ ତିଆରି କରିଛନ୍ତି ମଣିଷକୁ। ସେ କ'ଣ ହେଉଛି? ବଡ଼ ହେଉଛି, ଛୋଟ ହେଉଛି। ମାନେ ଛୋଟରୁ ସେ ବଡ଼ ହେଇକି ଗଲା ଏବଂ ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକଳାପ ମଧ୍ୟ ଅଲଗା ଅଲଗା ହେଇଗଲା। ତାହେଲେ କ'ଣ ହେଇଛି ନା, ଖଞ୍ଜି ଦେଇଛ ଦୁଇଟି ନୟନ, ତୁମ ରୂପ ଦେଖିବି ପ୍ରତିଦିନ। ଆହେ କରୁଣା ସାଗର ଈଶ୍ୱର, ତୁମେ ଗଢ଼ିଛ ମୋର ଶରୀର। ତାହେଲେ ସଜ୍ଜନ ବୃନ୍ଦ, ଯେଉଁ ଭଗବାନ ଏକ ସାମାଜିକ ପ୍ରାଣୀ କି ମନୁଷ୍ୟକୁ ଯେଉଁ ଗଠନ କଲେ, ତାକୁ ଦୁଇଟି କ'ଣ ଆଖି ଦେଲେ। ତାହେଲେ ଆଖିର କାମ କ'ଣ? ଚକ୍ଷୁ ପବିତ୍ରମ ଯଦି ଭଗବତ ଦର୍ଶନମ। ଏ ଆଖିରେ ଆମେ ଯଦି ଭଗବାନଙ୍କୁ ଦର୍ଶନ କରିବା ନାହିଁ, ତାହେଲେ କ'ଣ ହେବ? ଏ ଆଖିଟା ମୟୂରର ଚନ୍ଦ୍ରିକା ସଦୃଶ ହେଇଯିବ। ମୟୂରର ପୁଚ୍ଛରେ ଆଖି ଚିହ୍ନ ଭଳି ସବୁ ଚନ୍ଦ୍ରିକା ଚିହ୍ନ ଥାଏ, କିନ୍ତୁ ସେ ଭଗବାନଙ୍କୁ ଦର୍ଶନ କରିପାରେ ନାହିଁ। ଠିକ୍ ସେଭଳି ଭାବରେ ଯଦି ଏ ଆଖିରେ ଆମେ ଅଶ୍ଳୀଳ ଚିତ୍ର ଦର୍ଶନ କରିବା ଏବଂ ଅଶ୍ଳୀଳ ବହି ପଢ଼ିବା, ତାହେଲେ ଆଖିର ଯେଉଁ ଭଗବାନ ଯେଉଁ କୃପା କରି, କରୁଣା କରି, ଅନୁକମ୍ପା କରି, ଦୟା କରି ଆଶୀର୍ବାଦ କରିଛନ୍ତି, ସେ ଆଖିର ଯଥାର୍ଥତା ବୃଥା ହେଇଯିବ। ତେଣୁକରି ମହାତ୍ମା ଗାନ୍ଧୀ ବସେଇଲେ ଯେଉଁ ତିନି ଚାରୋଟି ମାଙ୍କଡ଼କୁ, ଗୋଟିଏ ମାଙ୍କଡ଼ ଆଖି ଦୁଇଟାରେ ହାତ ଦେଇଦେଲା। ବୋଲା ହୁଁ ହୁଁ କହିଲା, ଯଦି ଦେଖିବି ଭଲ ଦେଖିବି, ଯଦି ଦେଖିବି ମୁଁ ତାଙ୍କୁ ଦେଖିବି, ତାହେଲେ ଯାଇ ମୋର ନେତ୍ର ଟିକେ ପବିତ୍ର ହେଇଯିବ। ମୋତେ ଦେଇଛ ଦୁଇ ଗୋଟି କର୍ଣ୍ଣ, ତୁମ ନାମକୁ କରିବି ଶ୍ରବଣ।
ଆହେ କରୁଣା ସାଗର ଈଶ୍ୱର, ତୁମେ ଗଢ଼ିଛ ମୋହର ଶରୀର।
ତାହେଲେ କର୍ଣ୍ଣ ପବିତ୍ରମ ଯଦି ନାମ ଶ୍ରବଣମ, ଆମ କାନଟା ସେଇଦିନ ଯଥାର୍ଥ ହେବ ଯେଉଁଦିନ ଆମେ ଭଗବାନଙ୍କର ନାମକୁ ଟିକେ ଶ୍ରବଣ କରିବା। ଯେଉଁ ଜାଗାରେ ଭଗବାନଙ୍କର ଗୁଣାନୁବାଦନ ହେଇଥାଉଛି, ସେଇ ଜାଗାରେ ଆମେ ପହଞ୍ଚିବା। ତାଙ୍କ କଥାକୁ ପ୍ରେମ ସହିତ, ଶ୍ରଦ୍ଧା ସହିତ, ଭାବ ସହିତ ଆମେ ଶୁଣିଲେ ଆମର କର୍ଣ୍ଣଟା କ'ଣ ହେବ? ଯଥାର୍ଥ ହେବ। ଆଉ ଯେଉଁ କାନଟା ଭଗବାନଙ୍କର କଥା ଶୁଣିଲା ନାହିଁ, ସେ କାନଟା ହେଉଛି ସାପ ବିଳା ସଦୃଶ ସମାନ। ଅର୍ଥାତ୍ ଆଜିକାଲି ଯାହା କାନକୁ ଭଲ ତା ମନକୁ ଖରାପ, ଯାହା ମନକୁ ଭଲ ତା କାନକୁ ଖରାପ, ଯାହା ପାଟିକି ଭଲ ତା ପେଟକୁ ଖରାପ, ଯାହା ପେଟକୁ ଭଲ ତା ପାଟିକି ଖରାପ। ତେଣୁ ଯାହା ଆଖିକି ମଧ୍ୟ ତା ମଧ୍ୟ ମନକୁ ଖରାପ ଅଛି। ତେଣୁକରି ଯଦି ଆଖିରେ ଆମେ ଦେଖିବା, ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିବା, ଯଦି ଆମ କାନକୁ ଆମେ ଚରିତାର୍ଥ କରିବାକୁ ଅଛି, ତାହେଲେ ଅହର୍ନିଶି ହୃତ ସ୍ପନ୍ଦନ ପ୍ରତ୍ୟେକ କ୍ଷଣରେ ଭଗବାନଙ୍କର କଥାକୁ, ତାଙ୍କ ନାମକୁ ଶ୍ରବଣ କଲେ ଆମର କର୍ଣ୍ଣ କ'ଣ ହେବ? ଚରିତାର୍ଥ ହେବ। ତାହେଲେ ମହାତ୍ମା ଗାନ୍ଧୀ ଆଉ ଗୋଟିଏ ମାଙ୍କଡ଼କୁ କହିଲେ, ସେ କାନ ଦୁଇଟାରେ କ'ଣ ହାତ ଦେଇଦେଲା, ବୋଲା ହୁଁ ହୁଁ, ବୋଲେ ଜମା ମୁଁ ଖରାପ କଥା ଶୁଣିବି ନାହିଁ। ତାହେଲେ ଭଗବାନ ତ ବଡ଼ ବିଚିତ୍ର କଥା କରୁଛନ୍ତି। ଗୋଟିଏ ତ ଆଖି ସମ୍ମୁଖକୁ ଦେଇଥାନ୍ତେ, ଆଉ ଗୋଟେ ଆଖି ପଛପଟେ ଦେଇଥିଲେ ହେଇଥାନ୍ତା। ଗୋଟିଏ ଆଖି ତ ଯେମିତି ଫୁଲଣା ଲାଗୁଛି ମାଇକ୍ରୋଫୋନର, ଗୋଟିଏ କାନ ଆଗକୁ ଦେଇଥାନ୍ତେ, ଆଉ ଗୋଟେ କାନ ପଛକୁ ଦେଇଥିଲେ ହେଇଥାନ୍ତା। କିନ୍ତୁ କାହିଁକି ଧ୍ୟାନ ଦିଅନ୍ତୁ, ଦୁଇଟି ଆଖି ଦେଲେ ସମ୍ମୁଖ ଆଗରେ ମୁହଁର, ଦୁଇଟି କାନ ଦେଲେ ଦୁଇ ପାର୍ଶ୍ୱରେ, ହଁ, ଆଉ ପାଟିଟାକୁ କ'ଣ କଲେ? ଦେଲେ ମୁହଁର ମଧ୍ୟ ଭାଗରେ ଏମିତି। ମୋତେ ଦେଇଛ ଗୋଟିଏ ଆନନ, ତୁମ ନାମକୁ କରିବି କୀର୍ତ୍ତନ।
ଆହେ କରୁଣା ସାଗର ଈଶ୍ୱର, ତୁମେ ଗଢ଼ିଛ ମୋହର ଶରୀର।
ମୁଖ ପବିତ୍ର ଯଦି ନାମ ଉଚ୍ଚାରଣ, ମୁଖଟା ସେଇଦିନ ଚରିତାର୍ଥ ହେବ, ପବିତ୍ର ହେବ। ହୃଦସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ହରି ନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ମାଧବ ନାମ, ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଭାବଗ୍ରାହୀ, କାଇଁଚ ମଳିଆ ମୟୂର ଚଳି ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟ ଚନ୍ଦନଙ୍କର ଯଦି ଗୁଣାନୁବାଦନ କରିବା, ତାହେଲେ ଆମର ପାଟିଟା ଚରିତାର୍ଥ ହେବ। ମୁଖ ପବିତ୍ରମ ଯଦି ନାମ ଉଚ୍ଚାରଣ, ମୁଖଟା ସେଇଦିନ ପବିତ୍ର ହେବ ଯେଉଁଦିନ କ'ଣ ହେବ ନା ଭଗବାନଙ୍କର ନାମକୁ ଗାଇବା ପାଇଁ ସଦା ସର୍ବଦା ମୁଖ ଟିକେ ଖୋଲିଯିବ। ତାହେଲେ ଗୋଟିଏ ମାଙ୍କଡ଼ କ'ଣ କଲା? ପାଟିରେ ମଧ୍ୟ ଟିକେ ହାତ ଦେଇଦେଲା। କାହିଁକି? କହିଲା, ଆରେ ମୁଁ ଖରାପ କଥା କହିବି ନାହିଁ ଆଉ ଖରାପ ଖାଦ୍ୟ ଖାଇବି ନାହିଁ। ଆଜିକାଲି ତ ଲୋକମାନେ 2 ଗୋଡ଼ିଆ ଆଉ 4 ଗୋଡ଼ିଆ, 8 ଗୋଡ଼ିଆ ଆଉ ଗୋଡ଼ ନଥିବାରେ ଖାଇବା ପାଇଁ ବ୍ୟସ୍ତ ହେଉଛନ୍ତି, କିନ୍ତୁ କେତେ ସମୟ ଭଗବାନଙ୍କର କଥା ଗାଇଛନ୍ତି, ଭଗବାନଙ୍କର ନାମ ଜପ କରୁଛନ୍ତି, ତାହା କ'ଣ ସହଜରେ ଜାଣି ହେଇଯିବ, କିନ୍ତୁ କେତେ ବସ୍ତା ଖାଇଛନ୍ତି ତାହା ସହଜରେ ଲେଖି ହେବ ନାହିଁ କି ଦେଖି। ବୋଲେ ସିଆବର ରାମଚନ୍ଦ୍ର କି। ହୃଦୟ ନାଚୁଥିବ ଛବି ତୁମର, ତୁଣ୍ଡେ ତୁମରି ନାମ ନିରନ୍ତର। ତାହେଲେ ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ ହୃଦୟ ନାଚୁଥିବ ଛବି ତୁମର। ଏବଂ ମୋର ଏଇ ମାନସ ପଟରେ, ମୋର ହୃଦୟ କନ୍ଦରେ ସଦାସର୍ବ ତୁମର ଲୀଳାମୟ କମନୀୟ ଆକର୍ଷଣୀୟ ରୂପଟା ଯଦି ନାଚିଲା, ତାହେଲେ ମୋର ଶରୀରଟି ଟିକେ ଚରିତାର୍ଥ ହେବ। ତାହେଲେ ପ୍ରଭୁ କ'ଣ କଲେ? ଆଉ ଗୋଟେ ମାଙ୍କଡ଼କୁ ବସେଇଲେ ମହାତ୍ମା ଗାନ୍ଧୀ। ସିଏ କ'ଣ କଲା? କହିଲା, ମୁଁ କ'ଣ କରୁଛି, ଦେଖିବି ନାହିଁ, ଶୁଣିବି ନାହିଁ, ଖାଇବି ନାହିଁ, ଆଉ ଇନ୍ଦ୍ରିୟ ଗୁଡ଼ିକୁ କ'ଣ କରିବି? ଆୟତ୍ତ କରିବି। ଆପଣମାନେ ତିନୋଟି ମାଙ୍କଡ଼ କଥା ଶୁଣିଥିବେ, କିନ୍ତୁ ଏ ଚତୁର୍ଥ ମାଙ୍କଡ଼ ସେ କହୁଛି, ମୁଁ ଇନ୍ଦ୍ରିୟ ସଂଯମ, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ତଦୁ ପଶୁଭି ନରାଣମ ଧର୍ମ ହି ତେଷାମ ଅଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ମୁଁ ଯେହେତୁ ଏକ ଶ୍ରେଷ୍ଠ ଜୀବ ହେଇଛି, ତେଣୁ ପଞ୍ଚ ଜ୍ଞାନେନ୍ଦ୍ର ପଞ୍ଚ କର୍ମେନ୍ଦ୍ରକୁ ମୁଁ ଆୟତ୍ତ କରିବି, ଯାହାଫଳରେ ମୋର ଜୀବନ ଟିକେ ଚରିତାର୍ଥ। ତାହେଲେ ପ୍ରଭୁ କ'ଣ କଲେ? ମୋତେ ଦେଇଛ ଦୁଇ ଗୋଟି କର, ତୁମ କର୍ମ କରିବି ନିରନ୍ତର।
ଆହେ ଦୟା ସାଗର ଈଶ୍ୱର, ତୁମେ
ଗଢ଼ିଛ ମୋହର ଶରୀର। ତାହେଲେ ସଜ୍ଜନ ବୃନ୍ଦ, ସେବା ଉତ୍କୃଷ୍ଟ କର୍ମ, ପ୍ରେମ ଉତ୍କୃଷ୍ଟ ଧର୍ମ, ସେବକର ଅନୁଗତ ପ୍ରଭୁ ଜନାର୍ଦ୍ଦନ। ସେବା କର, ପ୍ରେମ କର, ପବିତ୍ର ହୁଅ, ମୁକ୍ତ ହୁଅ। ଏ ଭଗବାନ ଯେଉଁ ହାତ ଦୁଇଟା ଦେଇଛନ୍ତି, ଏ ହାତରେ କ'ଣ ଅନ୍ୟର ସମ୍ପତ୍ତିକୁ ଅପହରଣ କରିବା ପାଇଁ ନୁହଁ, ହାତରେ ଅନ୍ୟକୁ ଉପରେ ହାତରେ ନିର୍ଯାତନା ଦେବା ପାଇଁ ନୁହଁ, ହାତରେ ଅନ୍ୟକୁ କଷଣ ଦେବା ପାଇଁ ନୁହଁ। ଏ ହାତରେ କ'ଣ ନା ଭଗବାନ ଯେଉଁ ଶକ୍ତି ଦେଇଛନ୍ତି, କ'ଣ କରିବା? ସେବା କରିବା, ପ୍ରେମ କରିବା ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କଲେ ଏ ହାତ ଦୁଇଟାର ଯଥାର୍ଥ ହେବ। ତାହେଲେ ଦିନେ ଜଣେ ମୋତେ ପଚାରିଲେ ଦୂରଦର୍ଶନ ସାକ୍ଷାତକାରରେ, ସାର୍, ଆଉ ଜଗନ୍ନାଥଙ୍କର ହାତ ଫୁଲ ନା ହାଫ୍? ମୁଁ କହିଲି, ଆରେ ଜଗନ୍ନାଥ ଦୁଇଟା ହାତ ଛନ୍ଦିକି ରହିଛନ୍ତି ବୋଲେ, ଆରେ ତୁମେ ସବୁ କ'ଣ କାର୍ଯ୍ୟ କରୁଛ ମୁଁ ଦେଖୁଛି। ତୁମର ଯେତେବେଳେ ସବୁ ଶକ୍ତି ସରିବ, ତାହେଲେ ମୋର ପରାକ୍ରମ ତୁମେ ଦେଖିବ। ଯେମିତି ଆକାଶ ଓ ପାହାଡ଼କୁ ଦେଖିଲେ ତ ଜଣାଯାଏ ଆକାଶ ଓ ପାହାଡ଼ ମିଶିଯାଇଛି, କିନ୍ତୁ ସେଇ ପାହାଡ଼ ପାଖକୁ ଗଲେ ଅନ୍ୟ ଗୋଟେ ପାହାଡ଼ ପାଖରେ କ'ଣ ହେଉଛି? ଆକାଶ ମିଶିଲା ଦେଖାଯାଉଛି। ଅର୍ଥାତ୍ ସର୍ବଂ ବ୍ୟାପକ ବିଷ୍ଣୁ। ଭଗବାନଙ୍କର ହାତ ହେଉଛି ସର୍ବବ୍ୟାପକ, ସେ ସର୍ବେଶ୍ୱର, ସେ ସର୍ବ ଅନ୍ତର୍ଯାମୀ, ସେ ସର୍ବଜ୍ଞାତା। ଯେମିତି ସମୁଦ୍ର କୂଳରେ ଠିଆ ହେଲେ ସମୁଦ୍ର ଜଳ ଏବଂ ଆକାଶ ମିଶିଲା ବେଳେ ଦେଖାଯାଇଥାଏ, ଠିକ୍ ସେଭଳିଆ ଭଗବାନଙ୍କର ସର୍ବବ୍ୟାପକ ହାତ ଅଛି, କିନ୍ତୁ ଆମ ହାତକୁ ଆମେ ଯେତେବେଳେ ସତ୍କର୍ମରେ ଲଗାଇବା, ତାହେଲେ ଠାକୁରଙ୍କର କ'ଣ କରିବା? ଆମେ ହାତକୁ ଦର୍ଶନ କରିପାରିବା। ଆଉ କ'ଣ ଦେଇଛନ୍ତି ପ୍ରଭୁ? ମୋତେ ଦେଇଛ ଦୁଇଟି ଚରଣ, ତୁମ ପଥେ ଚାଲିବି ପ୍ରତିଦିନ। ଆହେ କରୁଣା ସାଗର ଈଶ୍ୱର, ତୁମେ ଗଢ଼ିଛ ମୋହର ଶରୀର। ତ ସଜ୍ଜନ ବୃନ୍ଦ, ଦୁଇଟି ପାଦ ଦେଲେ। ଦୁଇଟି ପାଦ ଦେବାର ଉଦ୍ଦେଶ୍ୟ ହେଲା ସତ୍ସଙ୍ଗ ଯିବା, ସତ୍କାମ କରିବା ପାଇଁ ଯିବା, ସେବା କରିବା ପାଇଁ ଯିବା, ମନ୍ଦିରକୁ ଯିବା ଏବଂ ତୀର୍ଥାଟନ କରିବାକୁ ଯିବା। ତାହେଲେ ଏଇ ଜଗନ୍ନାଥଙ୍କର ପାଦକୁ ଆମେ ଦେଖିପାରିବା। ତ ଆଉ ଜଣେ ପଚାରିଲେ, ସାର୍, ଜଗନ୍ନାଥଙ୍କର ପାଦ ଅଛି ନା ନାହିଁ? ବୋଲେ ଆରେ, ଯଦି ତାଙ୍କର ପାଦ ନାହିଁ, ଉମା ଦାରୁଜ ସୀତ କି ନାହିଁ ସବହୀନ ଚାବତ ରାମ ଗୋସାଇଁ। ଏ ଜଗତ ଯଦି ହେଉଛି ଏକ ଯନ୍ତ୍ର, ତାହେଲେ ଯନ୍ତ୍ରୀ ହେଉଛନ୍ତି ସେ ରାମ, ସେଇ ଜଗନ୍ନାଥ। ଏ ଜଗତ ଯଦି ଏକ ତନ୍ତ୍ର, ତାହେଲେ ତନ୍ତ୍ରୀ ହେଉଛନ୍ତି ସେଇ ଜଗନ୍ନାଥ, ସେଇ ରାମ, ସେଇ ଶ୍ରୀକୃଷ୍ଣ ପରମାତ୍ମା। ତାହେଲେ ଆମେ ଯଦି ଆମ ପାଦକୁ ଆମେ ଠିକ୍ ଭାବରେ ଲଗେଇବା, ସତପଥରେ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଭଗବାନଙ୍କର ପାଦକୁ ଦର୍ଶନ କରିପାରିବା। ତାହେଲେ କ'ଣ କରିବା? ସବୁ ସମର୍ପି ତୁମ ଚରଣେ, ଧନ୍ୟ ହୋଇବି ଏ ମୋର ଜୀବନେ। ଆହେ କରୁଣା ସାଗର ଈଶ୍ୱର, ତୁମେ ଗଢ଼ିଛ ମୋହର ଶରୀର। ତାହେଲେ ଏଇ ଯେଉଁ ଆଖି, ନାକ, କାନ, ପାଟି, ଗୋଡ଼, ହାତ ଏବଂ ଇନ୍ଦ୍ରିୟ ଗୁଡ଼ିକୁ ମଧ୍ୟ ସବୁଗୁଡ଼ିକ ଯଦି ପରମପିତା ପରମାତ୍ମାଙ୍କର ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗିତ କରିବା, ତାହେଲେ ଭଗବାନ ଯେଉଁ ଚିନ୍ତା କରି, ଚେତନା କରି, କାମନା କରି ଆଉ ଆଶୀର୍ବାଦ ସ୍ୱରୂପ ଆମକୁ ଯେଉଁ ଦେବଦୁର୍ଲଭ ମାନବ ଜୀବନ ଦେଇଛନ୍ତି, ତାହା ଚରିତାର୍ଥ। କିନ୍ତୁ ଆମେ ଆଖିରେ ଦେଖୁଛେ ବହୁତ, କାନରେ ଶୁଣୁଛେ ବହୁତ, ଆଉ କ'ଣ କରୁଛେ? ବାୟୁ ମଧ୍ୟ ନାକରେ ନେଉଛେ ବହୁତ, ଆଉ ଖାଉଛେ ମଧ୍ୟ ବହୁତ, କିନ୍ତୁ ବହୁତ କମ୍ ସମୟ ଆମେ ଭଗବାନଙ୍କ ନାମ ଜପ କରୁଛେ, ବହୁତ କମ୍ ସମୟ ଆମେ ମନ୍ଦିର ଯିବାକୁ ଚାହୁଁଛେ, ଆଉ ବହୁତ କମ୍ ସମୟ ହରିନାମ ଶୁଣୁଛେ। ତେଣୁ ଆମ ଶରୀର ସେଦିନ ଚରିତାର୍ଥ ହେବ ଯେଉଁଦିନ ଆଖି, ନାକ, କାନ, ପାଟି ଭଗବତ ଉଦ୍ଦେଶ୍ୟରେ ଉତ୍ସର୍ଗିତ ହୋଇଯିବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।